ଭୁବନେଶ୍ୱରରେ ଆଜି ଏକ ଶିକ୍ଷାଭାରତୀ.କମ୍ ନାମରେ ଏକ ୱେବସାଇଟ୍ ଲଞ୍ଚ କରିଅଛି। ଏ ଲଞ୍ଚ ଏହାର ଉଦ୍ଦେଶ୍ୟ ରହୁଛି ଆପଣଙ୍କ ଏରିଆରେ ଥିବା ଶିକ୍ଷକ ଓ ଶିକ୍ଷାଦାନକୁ କିପରି ଆପଣଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଯାଇପାରିବ। ମୂଳ ଉଦ୍ଦେଶ୍ୟରେ ଆଜି ଭୁବନେଶ୍ୱରରେ ଏହାର ଶିକ୍ଷାଭାରତୀ.କମ୍ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆପଣମାନେ ଆପଣଙ୍କ ପାଖରେ ଥିବା ଟ୍ୟୁସନ୍ ମାଷ୍ଟରଙ୍କୁ ବା ଶିକ୍ଷକଙ୍କୁ ଡାଇରେକ୍ଟଲି ଯୋଗାଯୋଗ କରିପାରିବେ। ଏହି ଯୋଗାଯୋଗ ମାଧ୍ୟମରେ ଶିକ୍ଷକ ଓ ଶିକ୍ଷାଦାନ ବହୁତ ଜଲ୍ଦି ଆପଣଙ୍କ ଘର ପାଖରେ ପହଞ୍ଚି ପାରିବ ବୋଲି ଏହି ୱେବସାଇଟ୍ଟି ଲଞ୍ଚ ସେରିମନିରେ କୁହାଯାଇଥିଲା। ଆପଣ ଦେଖୁଛନ୍ତି ଶିକ୍ଷାଭାରତୀ.କମ୍ର ଲଞ୍ଚିଂ ସେରିମନି କେବଳ IPN Odia ନେଟୱାର୍କରେ।
ଡେଫିନେଟଲି ପ୍ରିଫର୍ କଲୁ ଷ୍ଟୁଡେଣ୍ଟମାନଙ୍କୁ କେମିତିଆ ଅନଲାଇନ୍ ମୋଡ଼୍ରେ ଟିଚିଂ ଦେବୁ। ପ୍ରଥମେ ପ୍ରଥମେ ଷ୍ଟୁଡେଣ୍ଟ ଏବଂ ଟିଚର୍ ସମସ୍ତେ ହଇରାଣ ହେଲେ, because online mode teaching ବିଷୟରେ ସମସ୍ତେ ବେଶୀ କିଛି ଜାଣିନଥିଲେ। ହୁଏତ ଷ୍ଟୁଡେଣ୍ଟମାନେ ଜାଣିଥିଲେ, because ସେମାନେ ନୂତନ ପିଢ଼ିର ୟଙ୍ଗ ଜେନେରେସନ୍, ବଟ୍ ବହୁତ ଟିଚର୍ ଅଛନ୍ତି ଯେଉଁମାନେ ଅନଲାଇନ୍ ଟିଚିଂ ଫାର୍ଷ୍ଟ ଟାଇମ୍ ଦେଉଥିଲେ। ତେଣୁ ସେମାନେ ଏଇ ଅନଲାଇନ୍ ଟିଚିଂ ବିଷୟରେ କିଛି ଜାଣିନଥିଲେ। ଯାହା ହଉ, ସେଇ କନସେପ୍ଟରୁ ଆମର ଯୁବକମାନେ ବାହାର କରିଛନ୍ତି ଗୋଟେ ଗ୍ୟାପ୍ କମେଇବା ପାଇଁ, ଷ୍ଟୁଡେଣ୍ଟ ଆଉ ଟିଚର୍ ଭିତରେ ଯେଉଁ ଗୋଟେ ଲିଙ୍କ ରଖିବା ପାଇଁ ଗୋଟେ ଶିକ୍ଷା ଭାରତୀ ପୋର୍ଟାଲ ବାହାର କରିଛନ୍ତି, ଗୋଟେ ୱେବସାଇଟ୍ ବାହାର କରିଛନ୍ତି, ଯାହାଦ୍ୱାରା ଯେଉଁ ଛାତ୍ର ଯେଉଁ ଟିଚରକୁ ଚାହିଁବ ଚୁଜ୍ କରିପାରିବ ଏବଂ ଟିଚରମାନଙ୍କର ମଧ୍ୟ ତାଙ୍କର କ୍ୱାଲିଫିକେସନ୍ଠୁ ଷ୍ଟାର୍ଟ କରିକିରି ଏଭ୍ରିଥିଙ୍ଗ, ଏଭ୍ରି ଡିଟେଲ୍ସ ତା ଭିତରେ ରହିଲା, ସୋ that student ଗୋଟେ ଟିଚରକୁ ଚୁଜ୍ କରିପାରିବ ଯେ ହଁ, ଇଏ ମୋର ପ୍ରକୃତରେ ମୋତେ ଭଲ ଗାଇଡ଼ କରିପାରିବେ, ଇଏ ମୋର କନସେପ୍ଟ କ୍ଲିଅର୍ କରେଇପାରିବେ। ତ ଷ୍ଟୁଡେଣ୍ଟ ଆଉ ଟିଚରମାନଙ୍କର ଯେଉଁ ଗ୍ୟାପ୍ଟା ଅଛି, ତାକୁ ମିନିମାଇଜ୍ କରିବା ପାଇଁ ଗୋଟେ ଭଲ ପ୍ରଚେଷ୍ଟା ଆଣ୍ଡ ମୁଁ ତାଙ୍କ ଏଣ୍ଡେଭର୍ ପାଇଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ କନସେପ୍ଟ ଆଗରୁ ଅଲଗା ସିଟିଜ୍ ମାନଙ୍କରେ ଥିଲା, ବୋଧହୁଏ ଓଡ଼ିଶାରେ ନୂଆ ଏବଂ ହୋପଫୁଲି କନସେପ୍ଟ ବହୁତ ଆଗକୁ ଯିବ ଏବଂ ଆ ଦେହରେ କିଛି କିଛି ନୂତନ ଏକ୍ସପେରିମେଣ୍ଟ ସେମାନେ କରିବେ। ଡେଫିନେଟଲି କିଛି କିଛି ଯଦି ଭୁଲ ଥିବ, ତାକୁ ସଂଶୋଧନ କରିବେ ଏବଂ ଆଗକୁ ଆଗକୁ ଯିବେ। ମୁଁ ତାଙ୍କର ଏଇ ଏଣ୍ଡେଭର୍ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରୋତ୍ସାହନ ମଧ୍ୟ, ପ୍ରୋତ୍ସାହିତ ମଧ୍ୟ କରୁଛି ଯେ ଏ ଉଦ୍ୟୋଗୀ ଯୁବକମାନେ ଆହୁରି ଆଗକୁ ଯାଆନ୍ତୁ ଏବଂ ଆହୁରି ଏମିତି କିଛି ଭଲ କାମ କରନ୍ତୁ, ଯାହାଦ୍ୱାରା ଆମର ଯେଉଁ ଟିଚିଂ, ଯେଉଁଟାକି ଗୋଟେ ଅବହେଳିତ ହେଇକି ରହିଛି ପ୍ରାୟତଃ ଆମର କନସେପ୍ଟଟା, ଆଉ ଟିକେ ସେଟା ଟିକେ ଡେଭଲପ୍ ହେଉ।
ଯେଉଁଥିରେ ତଳେ ଆସିକି ନିଜର ଟ୍ୟୁସନ୍ ଫି ପେ କରିପାରିବେ। ଯେଉଁମାନେ ଟିଚର୍, ଯେଉଁମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ନେଉଛନ୍ତି ଟିଚର୍ ଟ୍ୟୁସନ୍ ଏଇ ୱେବସାଇଟ୍ରୁ, ସେ ଏଇଠି ଆସିକି ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାରିକି ଏଇଠି ଆପଣ କମ୍ପ୍ଲିଟ୍ ସିକ୍ୟୁରଲି ପେମେଣ୍ଟ କରିପାରିବେ ଟିଚର୍କୁ। ଏଠି ନିଜର ରେଜିଷ୍ଟ୍ରେସନ୍ ନମ୍ବର, ଆମାଉଣ୍ଟ ଆଉ ଇମେଲ୍ ଆଉ ଫୋନ୍ ନମ୍ବର ଦେଇକି ଏଠି ପେ କରିପାରିବେ। ସେ ତାଙ୍କର ଅନଲାଇନ୍ ଟ୍ୟୁସନ୍ ଫି ପେ କରିପାରିବେ ଏଇଠି। ଏଇଟା ହେଉଛି ଆମର ୱେବସାଇଟ୍ର କମ୍ପ୍ଲିଟ୍ ଓଭରଭ୍ୟୁ। ମୁଁ ତ ଚାହିଁବି